ମାଇ ଡିୟର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଆପଣମାନଙ୍କ ପାଇଁ ମୋ ସାଙ୍ଗ ମାନେ ମୋ ମାଉସୀର ବାହାଘର ବ୍ଲଗ୍ ନେଇକି ଆସିଯାଇଛି। ଦେଖନ୍ତୁ, ଆମ ବାରିରେ କେତେ ସୁନ୍ଦର ଭାବରେ ଟେଣ୍ଟ ବନ୍ଧା ହେଇଥିଲା ଆଉ ମୁଁ ପୁରା ବାହାଘରକୁ ମନ ଖୋଲିକି ଏନ୍ଜୟ କରିଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରି ସବୁ ଜିନିଷ ଦେଖେଇବି। ଆକ୍ଚୁଆଲିରେ ବାହାଘର ତ 1 ତାରିଖରୁ ସରିଲାଣି, କିନ୍ତୁ ମୋର ଆଉ ମାମା ବାପା ସମସ୍ତଙ୍କର ଦେହଟା ବାହାଘର ପରେ ଖରାପ ହେଇଯାଇଥିଲା ଆଉ ମୁଁ ପୁରା ବ୍ଲଗିଂ ବନ୍ଦ କରିନେଇଥିଲି। ଆପଣମାନେ ବି ମୋତେ ବହୁତ ମିସ୍ କରୁଥିବେ ନା? ମୁଁ ଜାଣିଛି ବହୁତ ସାରା ମିସ୍ କରୁଥିବେ, ସେଥିପାଇଁ ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବ୍ୟାକ୍ କଲି। ଆସନ୍ତୁ, ଘର ଭିତରକୁ ଯିବା। ଆଜି ମୋର କ୍ୟାମେରାମ୍ୟାନ୍ ସାଜିଛନ୍ତି ମୋର ଲେଖନ ମାମୁଁ। ଲେଖନ ମାମୁଁ ବୁଲି ବୁଲିକି ଆପଣଙ୍କୁ ସବୁ ଜିନିଷ ଦେଖେଇବେ, କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆପଣମାନେ ବି ଦେଖନ୍ତୁ। ଗାଁରେ ବାହାଘର ହେବାଟା ଖୁସି ଗୋଟେ ଅଲଗା, ଆଉ ଗାଁ ବାହାଘରର ଯେଉଁ ମଜା ନା, ସେଇଟା ତ କେଉଁଠି ବି ମିଳିବନି। ଆପଣମାନେ କେବେ ଗାଁ ବାହାଘର ଯଦି ଆଟେଣ୍ଡ କରିଛନ୍ତି, ତାହେଲେ ମୋତେ କମେଣ୍ଟ ନିହାତି ଜଣାଇବେ। ଆମର ରସଗୋଲା ବନା ଚାଲିଛି, କାରଣ ଭୋଜି ଭାତରେ ସମସ୍ତେ ରସଗୋଲା ଖାଇବେ। ଆଜି ଥିଲା ମଙ୍ଗନ ଆଉ ମାଉସୀର ଚାଲିଥିଲା ଏଇଠି ମେହେନ୍ଦି। ମୁଁ କିନ୍ତୁ ଚାଲିଥିଲି ଫୋନ୍ ଦେଖିବାର ବ୍ୟସ୍ତ ପୁରା। ଆଉ ଇଏ ହେଲା ମୋର ଲୁଣି ଆଈ। ଇଏ ହେଉଛି ମୋ ଆଈର ବଡ଼ ଭଉଣୀ ଆଉ ମୁଁ ତାକୁ ସଦାରେ ଡାକେ ଲୁଣି ଆଈ, କାରଣ ତା ଘରଟା ହେଉଛି ସମୁଦ୍ର କୂଳ ପାଖରେ। ସନ୍ଧ୍ୟା ହେଇଗଲା ଆଉ ସନ୍ଧ୍ୟା ହେଲା ପରେ ସମସ୍ତେ ଲାଗି ପଡ଼ିଲେ ମଙ୍ଗନର ଭୋଜିରେ ପରିବା ଫରିବା କାଟି, ମସଲା ଫସଲା ବାଟି ପୁରା ଭୋଜିକୁ ରେଡ଼ି କରିବା ପାଇଁ। ଆଉ ମୁଁ ଏଠି ବସିଛି, ବାସ୍ନା ଶୁଙ୍ଘୁଛି, କେତେ ସୁନ୍ଦର ଖାଇବା ବନୁଛି। ସକାଳୁ ସେ ରାତି ହେଇଗଲା, ତଥାପି ମୋ ମାଉସୀର ମେହେନ୍ଦି ଏଯାଏ କମ୍ପ୍ଲିଟ୍ ହେଇନି। କେମିତିକା ମେହେନ୍ଦି ସେ କରୁଛି କେଜାଣି, ତା ମେହେନ୍ଦି ଜମା ସରୁନି। ଆଉ ମୋ ଜେଜେ ବସିକିରି ସମସ୍ତଙ୍କୁ ଟ୍ୟୁସନ୍ କରୁଛନ୍ତି, କାରଣ ସମସ୍ତେ ପଳେଇଥିଲେ ସମୁଦ୍ର ବୁଲିବାକୁ। ଆଉ ଜେଜେ ତାଙ୍କୁ ବସି ଟ୍ୟୁସନ୍ କରୁଛନ୍ତି ଯେ ସମୁଦ୍ରଟା ଯେଉଁ ବୁଲିବାକୁ ପଳେଇଥିଲା, ସେ ସମୁଦ୍ରର ନାଁ କ'ଣ? ଏମିତି ଆହୁରି ବହୁତ ସାରା କ୍ୱେଶ୍ଚିନ୍। ମୁଁ କିନ୍ତୁ ଏଠି ପୁରା ଷ୍ଟାଇଲ୍ ମାରି ବୁଲୁଛି, କାରଣ ମୋର କିଛି ଟେନସନ୍ ନଥିଲା। ମୁଁ ଖାଲି ମନ ଖୋଲିକି ବାହାଘରକୁ ଏନ୍ଜୟ କରିଥିଲି। ତାଙ୍କର କିନ୍ତୁ ଟ୍ୟୁସନ୍ ଏଯାଏ ବି ସରିନି। ସବୁ ମାମୁଁମାନେ ଏଠି ବସିକିରି ବକ ବକ କରି ଅନେଇଛନ୍ତି, କାରଣ କାହାକୁ ବି ଆନ୍ସର୍ ଆସୁନି। ସମସ୍ତେ ଏଠି ବକରା ବନିଛନ୍ତି ଆଉ ମୋ ଜେଜେ ପୁରା ସମସ୍ତଙ୍କୁ ସାବାଟ କରିଦେଲେ। ୟେସ୍, ମାଇ ଜେଜେ is best. ହା ହା ହା। ଆପଣମାନଙ୍କୁ ଏମିତି ବାହାଘର ଯଦି ଜଣେ ଜଣେ ଲୋକ ମିଳିଯିବେ, ଆଉ ତାପରେ ଆଉ କ'ଣ, ଏମିତି ବାହାଘରକୁ ଯିବାକୁ ଡର ହିଁ ଲାଗିବ। ଏପଟେ ଚାଲିଛି ମଙ୍ଗନ ଭୋଜି ପ୍ରିପାରେସନ୍ ଆଉ ପୂଜା ମାଉସୀ ବସିକିରି ମୋ ମାଉସୀର କରୁଛି ମେହେନ୍ଦି, କାରଣ ଆଉ ଟିକେ ବାକି ରହିଯାଇଥିଲା। ଆଉ ମୁଁ ଏଠି କରୁଛି ଖଟି। ଚାଲନ୍ତୁ ଟିକେ ଲୁଡ଼ୁ ଖେଳିଦେବା। ଲୁଡ଼ୁ ଖେଳିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଯଦି ମାମୁଁମାନେ ସମସ୍ତେ ପାଖରେ ଅଛନ୍ତି, ଆଉ ମୋର କ'ଣ ଦରକାର? ମୁଁ ସେମାନଙ୍କର ଗେହ୍ଲା ଭଣଜା, ଆଉ ସେମାନଙ୍କ ପାଖରେ ବସିକିରି ମୁଁ ଲୁଡ଼ୁ ଖେଳିଲି। ଆଉ ଏମିତି ଚିଟିଂ କଲି, ସମସ୍ତେ ଖେଳ ଛାଡ଼ିକି ପଳେଇଲେ ଆଉ ମୁଁ ହେଲି ତ ୱିନର୍। ହା ହା ହା। ବାହାଘରଟାରେ ଏତେ ମଜା ଲାଗୁଥିଲା ଯେ କେତେବେଳେ ସମୟ ସରିଯାଉଥିଲା ଜଣାପଡ଼ୁନଥିଲା, କିନ୍ତୁ ବାସ୍ ମୋ ମାଉସୀର ମେହେନ୍ଦି ହିଁ ସରୁନଥିଲା। ତାପରେ ମାମା ବସିକି ସମସ୍ତଙ୍କର ଜଣେ ଜଣେ କରି ମେହେନ୍ଦି କଲା। ସବୁ ମାଆମାନଙ୍କର ମେହେନ୍ଦି କରିଥିଲା ମୋ ମାମା, ଆଉ ମାଉସୀ ବି କିଛି ଜଣଙ୍କ ମେହେନ୍ଦି କରିଛି। ଏପଟେ ମୋ ବାପା ବି ଟିକେ ଲାଗି ପଡ଼ିଲେ ମଙ୍ଗନ ଭୋଜି ପ୍ରିପାରେସନ୍ରେ, କାରଣ ଏତେ ସାରା ଭୋଜି ବନିଥାନ୍ତା ନା, ଆମେ ଘର ଲୋକରେ ସମସ୍ତେ ଖାଇଥାନ୍ତେ, ସାହି ପଡ଼ିଶା। ଏଠି ମୋ ଆଈ ବି ବସିକିରି ମାଛ ଭାଜୁଛି। ଆପଣମାନେ ଚାଲନ୍ତୁ, ଆଜି ପାଇଁ ଏତିକି ଦେଖିଥାନ୍ତୁ। ମୁଁ ଖୁବ୍ ଜଲ୍ଦି ଆର ନେକ୍ସଟ ପାର୍ଟ ଆଣିକି ଆସିବି ଆଉ ଆମେ କେମିତି ମେହେନ୍ଦି ସେଲିବ୍ରେସନ୍ କଲୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। Till then, subscribe to my channel and hope you are liking the video. Bye bye, love you, my dear family, I love you. ଜଲ୍ଦି ଆଣିକି ଆସିବି ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍। ରହିଲି ଆଉ ଅପେକ୍ଷା କରି ରହିଥାନ୍ତୁ ମୋର ପାର୍ଟ 2କୁ, କେମିତି ମୁଁ ଏନ୍ଜୟ କରିଛି। ହା ହା ହା।